ଟଙ୍କାଟାର ମୂଲ୍ୟ କେତେ ତମେ ଜାଣିନ, ସେଥିପାଇଁ ଏ କଥା କହୁଛ।
ଚପଲ କଥା କାଇଁ ଭାଇ?
ନାଇଁ ଭାଇ, ଚପଲଟା ହେଲମେଟ୍ ଦିଅନ୍ତୁ।
ଭାଇ, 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 ଗୋଟେ 30 ଟଙ୍କା ତେଲ ପକେଇଦେଲା।
ଏ 30 ଟଙ୍କା?
30 ଟଙ୍କା ଆଜ୍ଞା।
ସାର୍, ଜିରୋ ଦେଖନ୍ତୁ।
ହଁ।
ଭାଇ, କ୍ୟାସ୍ଟା ଦିଅନ୍ତୁ।
ଦଉଛି ସାର୍, ଦଉଛି, ବ୍ୟସ୍ତ ହଅନି, ମୁଁ ଦଉଛି, ମୁଁ କୁଆଡ଼େ ପଳଉଛି ଭାଇ? ପଇସାଟା ଛାଡ଼ି ଦେଇଛି ଘରେ ବା, ମନେ ନାହିଁ।
ତମକୁ ଲଜ୍ଜା ଲାଗୁନି?
ପଇସାଟା ଦବ ନା ଭାଇ, ଛାଡ଼ିଦେଲେ କେମିତି ହବ?
କାଲି ଦେଇଦେଲେ ହବନି?
କାଲି ଦେଲେ କେମିତି ହବ? ଆମ ହିସାବ ହବ ନା, ସକାଳେ କ୍ଲୋଜ୍ ହବ ହିସାବ ନା।
ଗୋଟେ କ'ଣ କରୁନାହାନ୍ତି, କାଲି ଦେଇଦେଲେ ହୁଅନ୍ତାନି?
ନାଇଁ ଭାଇ, କାଲି ହବନି, ଆମର ହିସାବ ସକାଳେ ଦେବ।
ଆଜ୍ଞା, ମୁଁ ପଳଉଛି, ମୋ ଘର ଭାଇ ଏଇ ପାଖରେ, ମୁଁ ପଳଉଛି।
ହେଲେ ଭାଇ, ସେମିତି କେମିତି ହବ?
କଥାଟା ବୁଝୁନାହାନ୍ତି, ମୋ ଘର ଆମର ଏଇ ଯୋଉ ନଈବନ୍ଧ କରରେ ଯୋଉ ଗାଁଟା ଅଛି।
ଠିକ୍ ହେଲା, ମୁଁ ବୁଝିଲି ଯେ ଆପଣ ଯୋଉଗୁଡ଼ା କହୁଛନ୍ତି ମୁଁ ବୁଝିଲି ଯେ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ସକାଳେ ହିସାବ
ମତେ କଣ ଚିହ୍ନି ପାରୁନାହାନ୍ତି ଆପଣ? ମୋ ବାବା ସ୍ୱାଇଁ ପୁଅ।
ଆରେ ଭାଇ, ଆମେ ତମକୁ ଚିହ୍ନିଛୁ ଯେ, କିନ୍ତୁ କ୍ୟାସ୍ଟା ଆମର ସକାଳେ ହିସାବ ହବ ନା, କ୍ୟାସ୍ ଦରକାର।
ମୁଁ ସକାଳେ 6:30 ଭିତରେ ଆଣି ଦେଇଦେବି। ଆପଣ 6ଟା ସରିବ, ମୁଁ 6:30 ଭିତରେ ଦେଇଦେବି।
ନା ଭାଇ, ନା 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 ଭାଇ, ହେଇପାରିବନି।
ଆଉ ତୁମର ନାହିଁ ପଇସା ପତ୍ର, ଆପଣ କହୁଛନ୍ତି ମତେ, ମୁଁ କୋଉଠୁ ଆଣିଦେବି?
ତାହେଲେ ଆପଣଙ୍କ ପାଇଁ ଗୋଟେ ଅପସନ୍ ଅଛି।
କି ଅପସନ୍ଟା କହୁନାହାନ୍ତି?
ତେଲଟା କାଢ଼ିଦେବା, ଆଉ କ'ଣ କରିବା?
ତେଲ କାଟିଦେବେ ସାର୍?
ଆଜ୍ଞା।
ସାର୍, ତେଲ କାଟିଲେ ହଇରାଣ ହେବେ, ମୁଁ ଯିବି କେମିତି କହିଲେ? ମୋର ଆଉ ଅଳ୍ପ ତେଲ ଅଛି, କାଲି ଘରକୁ ଯିବି, ପୁଣି କାଲି ସକାଳେ ଆସିବି, ଅଫିସକି ଆସିବି, ମୁଁ ହଇରାଣ ହେଇଯିବିନି?
ଆପଣ ନାଇଁ, ତେଲଟା କାଢ଼ିଦେବା ଆଉ।
ଏତିକି ଟିକେ ସାହାଯ୍ୟ କରନ୍ତୁ ସାର୍। ଆଜ୍ଞା, ମୁଁ କଣ ଖାଇକି ବୁଡ଼େଇ ଦେବି ପଇସା? 30 ଟଙ୍କା। 30 ଟଙ୍କା ମାତ୍ର।
ନାଇଁ, ମୁଁ ତ ଆରେ, 30 ଟଙ୍କା ମାତ୍ର ସିନା, ଆପଣଙ୍କ ପାଇଁ ସିନା 30 ଟଙ୍କା ମାତ୍ର, କିନ୍ତୁ ଆମ ପାଇଁ ବହୁତ ବଡ଼।
ହଉ, ପାଇପ୍ ଆଣନ୍ତୁ, କାଢ଼ନ୍ତୁ, ଆଉ କ'ଣ କରିବି? ମୋର ପଇସା ପତ୍ର ନାହିଁ, ଆଉ ମୁଁ କ'ଣ କରିବି ଆଜ୍ଞା?
ଏ ଅରୁଣ ସାଇ, ପାଇପ୍ଟା ନେଇକି ଆସିଲ। ମୁଁ କହିଲି ପାଇପ୍ଟା ଯା ନେଇକି ଆସିବ ପା।
ପାଇପ୍?
ହଁ। ଆରେ ଗୋଟେ କାମ କରିବ, ସେ ବାବା ସ୍ୱାଇଁ ପୁଅ ଆଇଛି, ବାପ ପୁଅ ନା ପାଲା କରୁଛନ୍ତି ଦିଟାଙ୍କ, ହେଲା, ଚାଲାକ ଭାବୁଛନ୍ତି, ଦୁନିଆକୁ ଠକି ଦେବେ ଭାବୁଛନ୍ତି। ସେ ପାଇପ୍ ଯୋଉ ମଟର ପାଇପ୍ଟା ନେଇକି ଆଇଲୁ, ପାଣି ପାଇପ୍ଟା ନେଇକି ଆସିବୁ, ତେଲ କାଢ଼ିବା ତାକୁ।
ସାଇ, ଆସ ଯିବା।
ଆଜି ବୁଦ୍ଧି ଶିଖିବେ ସିଏ। ଆଜି ପାଇପ୍ଟା ନେଇକି ଶୀଘ୍ର ଆସ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭାଇ, କଣ ପାଣି ଫାଣି ଦିଆହବ ନା କ'ଣ?
ନାଇଁ, ପାଣି ଦିଆ ହବନି, ତେଲ କଢ଼ା ହବ।
ତେଲ କଢ଼ା ହବ? କଣ 30 ଟଙ୍କା ତେଲ ଯୋଉ ପଡ଼ିଛି, ଏଇ ପାଇପରେ କାଢ଼ିବ?
ହଁ, ଏଇ ପାଇପ୍ରେ କଢ଼ା ହବ। ଖୋଲନ୍ତୁ, ଦିଅନ୍ତୁ, ଚାବି ଦିଅନ୍ତୁ।
ଭାଇ, ରୁହ ରୁହ ରୁହ, ମୁଁ ଦେଖେ ରେଜା ଫେଜା ପଇସା କୋଉଠି ଥବ, ଟିକେ ରୁହ ଭାଇ। ଭାଇ ଥାଉ ଭାଇ, ଥୋଇ ଦିଆସ, ଥୋଇ ଦିଆସ ଭାଇ, ଥୋଇ ଦିଆସ, ଥୋଇ ଦିଆସ, ମୁଁ ପଇସା
ନାଇଁ, ସେ କାଢ଼ିଦେବା ପଇସାଟା, ଆପଣଙ୍କ ପାଖରେ ପଇସା ନାହିଁ ନା।
ପଇସା ଦଉଛି ଭାଇ, ଭାଇ ଭାଇ, ପଇସା ଦଉଛି, ବ୍ୟସ୍ତ ହବନି, କାହିଁକି ହଇରାଣ କରୁଛ?
ହଉ, ଦିଅନ୍ତୁ।
ଭାଇ, ଥୋଇ ଦିଆସ, ଥୋଇ ଦିଅ। ପାଇପ୍ ଦେଖି ମୁଁ ଡର ହଉଛି, ପାଣି ବୋଧେ ପକେଇବ।
ତମେ ଖୋଲୁନା କାହିଁକି ଭାଇ?
କଥାଟା ଭାଇ,
ଭାଇ, ତମେ
ନାଇଁ ଭାଇ, ପାଇପ୍ ଅଛି।
କଥାଟା ବୁଝ। ଆରେ ଅଛି ଅଛି, ଦଉ ଦଉ।
ପଇସା ଦଉନାହାନ୍ତି।
ଭାଇ, ତମେ ବାବା ସାହି ପୁଅ ରତନା ଟି?
ଦଉ ଭାଇ, ଭାଇ ଦଉ ଭାଇ, ଏ ଯା ଯୋଉ 60 ଟଙ୍କା ତେଲ ଅଛି ସେ ପଳେଇବ ଭାଇ।
ଭାଇ।
ନାଇଁ ଭାଇ।
ଭାଇ, ତମେ ବାବା ସାହି ପୁଅ ରତନା ଟି?
ପଇସା ଦେଲେ ଛାଡ଼ା ହବ।
ହଉ ରହ ଟିକେ ଟିକେ, ଗୋଟେ ମିନିଟ୍ ଛିଡ଼ା ଯା, ଗୋଟେ ମିନିଟ୍ ଛିଡ଼ା ଯା। ଭାଇ କହୁଛନ୍ତି ତମେ ବାବା ସାହି ପୁଅ ରତନା ଟି?
ଆଜ୍ଞା ଭାଇ।
ବାବା 2 ବର୍ଷ ହେଲା ତେଲ ପକେଇ ଯାଇଛନ୍ତି, ପଇସା ଯାଏଁ 100 ଟଙ୍କା ଦେଇନାହାନ୍ତି, ଆଉ ତମେ ତାଙ୍କରି ପୁଅଟି।
ପାଇପଟା କୋନ ଥୋଇଦେବେ?
ଆଉ ତମ ପଇସା ଆଗେ ଦେଇ ସାର।
ଧରିଛି ବା, ଦଉଛି।
ନାଇଁ, ତମେ ଭାଇ, ତମକୁ ବିଶ୍ୱାସ ନାହିଁ ଭାଇ।
ଭାଇ, ମୋ
ଭାଇ, ତମ ବାପା ବିଶ୍ୱକୁ ଠକିଲା ଲୋକ, ତମେ ତାଙ୍କ ପୁଅ, ଆମେ ତମକୁ ଚିହ୍ନିଛୁ ଭାଇ। ତମେ ପଇସାଟା ଆଗେ ଦେଇଦିଅ, ତାପରେ ଦେଖିବା। ଠିକ 30 ଅଛି ଟି?
ଦଉ ଦଉଛି, ସିଏ ମତେ ଦେଖ।
14, 16, 18, 20, 22, 24, 28, 28, ଭାଇ, 29 ଟଙ୍କା କ'ଣ ଅଛି?
ଆଉ ଟଙ୍କାଟା କଣ ଆଡଜଷ୍ଟ କରିଦିଅ ଆଉ କଣ।
ଭାଇ, ତମେ ଟଙ୍କାଟାରେ କ'ଣ ହବ ତମେ ଜାଣିନା ବୋଧେ କିଛି, ଟଙ୍କାଟାର ମୂଲ୍ୟ ବୋଧେ କିଛି ଜାଣିନା ବୋଧେ। ତମେ ପାଇପଟା ଗଲେ ଥୋଇଦେଲ ତ, ଥୋଇଦେଲ। ସେ ଦେଖିକି ଡରି ଯାଉଛନ୍ତି, ଥୋଇଦେଲ।
ଡରି ଯାଉଛୁ କଣ ଭାଇ? ଯୋଉଟା ପାଇପ୍ ଆଣୁଛ, ସବୁ ଗାଡ଼ିରୁ ଯେତିକି ତେଲ ଅଛି, ତାକୁ ବି ଗାଡ଼ି ନେଇ ପଳେଇବ ତମେ।
ଆରେ ଏ ଭାଇ, ତମେ ଟଙ୍କାଟାର ମୂଲ୍ୟ କ'ଣ ବୁଝିପାରୁନ?
60 ଟଙ୍କା ତେଲ ଅଛି।
ଟଙ୍କାଟାର ମୂଲ୍ୟ କ'ଣ?
ଟଙ୍କାଟା ତ ନବ ପଛରେ କହିଲି କାଲି, ଆଉ କ'ଣ ଅଛି?
ଆରେ ଭାଇ, ନାଇଁ, କାଲି ନାଇଁ, ଆମର ଏବେ ଦରକାର, ଏବେ ଦିଅ।
ଆରେ ଭାଇ, ଟଙ୍କାଟା ସହଜ କ'ଣ ଦେଶ ଭାସିଯିବ?
ଆଉ ଦେଶ ଭାସିଯିବ ନା, ଟଙ୍କାଟାର ମୂଲ୍ୟ କେତେ ତମେ ଜାଣିନ, ସେଥିପାଇଁ ଏ କଥା କହୁଛ। ଆରେ ମୋବାଇଲ ଯଦି ରିଚାର୍ଜ କରୁଛ 299 ଟଙ୍କା ହେଉଛି, ଟଙ୍କାଟା ନହେଲେ ବା ହଉନି। 298 ଟଙ୍କା ଦେଲେ ଆପଣଙ୍କୁ ରିଚାର୍ଜ କରିଦେଉଛନ୍ତି।
ଏ ଟଙ୍କାଟା ନାଇଁ, ଆଉ କ'ଣ କରିବ? ଟଙ୍କାଟା ତେଲ କାଢ଼ିଦବ।
ଆଉ ଶିବାଜୀ ଦ ବସ୍ ଫିଲ୍ମଟା ଦେଖିଛ ନା ଦେଖିନ?
ହଁ, ଶିବାଜୀ ଯୋଉ ତାମିଲନାଡୁର।
ହଁ, ରଜନୀକାନ୍ତ ଟଙ୍କାଟା ସକାଶେ କେମିତି କୋଟିପତି ହେଇଯାଉଛନ୍ତି ନା ନାଇଁ?
ଭାଇ, ଆଉ କ'ଣ କରିବି? ଟଙ୍କାଟା ତ ଆଉ କିଛି ନାହିଁ।
ନାଇଁ, ଟଙ୍କାଟା ଦିଅ ଦିଅନ୍ତୁ। ଟଙ୍କାଟା ଦିଅନ୍ତୁ, ନହେଲେ ହେଲମେଟଟା ଦିଅନ୍ତୁ, ଆଉ ଆପଣଙ୍କ ଚପଲଟା ଦିଅନ୍ତୁ।
ଭାଇ, ଚପଲ କଥା କାଇଁ ଭାଇ?
ନାଇଁ ଭାଇ, ଚପଲଟା ଦିଅନ୍ତୁ, ହେଲମେଟ ଦିଅନ୍ତୁ ଆଉ ଚପଲଟା ଦିଅନ୍ତୁ।
ଭାଇ,
ନାଇଁ ଭାଇ, ଦିଅନ୍ତୁ। ଟଙ୍କାଟା ଦେଲେ କାଲି ସକାଳେ ଆସି ନେଇଯିବେ। ଚପଲଟା ଦିଅନ୍ତୁ ଆଉ ଟଙ୍କାଟା ଦିଅନ୍ତୁ। ନାଇଁ, ହେଲମେଟଟା ଭାଇ ନିଅନ୍ତୁ, ସୁରକ୍ଷିତ। ଏତେ ବାଟ ଯିବେ, ଅସୁବିଧା, ହେଲମେଟଟା ଆମର ରଖିଲେ ଭଲ ହେବନି। ଆପଣ ଯାଆନ୍ତୁ, ସୁରକ୍ଷିତରେ ଯିବେ।
ଭାଇ, ଟଙ୍କାଟା ସହ ଚପଲ ମୋ
ନାଇଁ ଭାଇ, ଚପଲଟା ରହିଲା, କାଲି ଆସି ନେଇଯିବେ, ଆଉ କ'ଣ।
ଭାଇ, ଟିକେ ତମ ଦୟା ଟିକେ ଲାଗୁ।
ନାଇଁ, ଦୟା ନାଇଁ ତମ ଯାଅ ଭାଇ। ହଁ, ପଇସା ରଖିବେନି ଶଳା। ଇଏ କିଏ ଚିହ୍ନିଛୁ? ଆକୁ ଚିହ୍ନିଛୁ ନା ନାଇଁ?
ନାଇଁ ବା।
ଇଏ ହେଉଛି ବାବା ସାହୁ ପୁଅ ରତନା। ତା ପକାଟ ବଦମାସ। ଦିଟାଙ୍କ ବୋପା ପୁଅ ମିଶି ଦୁନିଆକୁ ଚନ୍ଦଉଛନ୍ତି।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି।